ଜେଜେ, ପ୍ଲିଜ ମତେ ମାଉସୀଙ୍କ ପାଖକୁ ଯିବାକୁ ଦିଅନ୍ତୁ।
ଏମିତି ଦିନେ ତୋ ମା ଫୋନ କରିକି ମୋ ଯଶୋଦାକୁ ଫସେଇଥିଲା, ଆଉ ମୋ ଯଶୋଦା ସବୁ କିଛି ପଛରେ ପକେଇକି ଧାଇଁ ଯାଇଥିଲା। ସେ ଯିବାର ଫଳ ଏବେ ସେ ଭୋଗୁଛି।
ଜେଜେ, ମୋ ଦୋଷ ପାଇଁ ଆପଣ ମତେ ଯାହା କହୁଛନ୍ତି କୁହନ୍ତୁ, ହେଲେ ମୋ ମାମାଙ୍କୁ କିଛି ବି କୁହନ୍ତୁନି।
କାହିଁକି କହିବେନି?
ମାଉସୀ।
ଝଟକା ଲାଗିଲା କାହିଁକି? ଏସବୁ ତୋ କର୍ମର ଫଳ। ଯେତେବେଳେ ପ୍ରଥମ ଥର ତୁ ଏଇ ଘରକୁ ଆସିଥିଲୁ, ମୁଁ ତତେ କହିଥିଲି ନା, ତୋର ପ୍ରତ୍ୟେକଟି କଥାକୁ ଦେବକୀ ସାଙ୍ଗରେ ତୁଳନା କରାଯିବ, ତୋର ପ୍ରତ୍ୟେକଟି କାମକୁ ଦେବକୀ ସାଙ୍ଗରେ ଯୋଡ଼ାଯିବ। କହିଥିଲି ନା ନାହିଁ? ରାଗିଣୀ, ଏମିତି କିଛି ବି କରିବନି ଯୋଉଥିପାଇଁ ମୋ ଭଉଣୀ ଦେବକୀର ନାଁ ସମସ୍ତଙ୍କ ଆଗରେ ଛୋଟ ହବ। ହେଲେ ଆଜି ମୋ ଡର ସତ ହେଇଗଲା। ତୁ ପ୍ରମାଣ କରିଦେଲୁ ଯେ ଦେବକୀ, ମୋ ଭଉଣୀ ଦେବକୀ ଖରାପ ଥିଲା। ତତେ ବଡ଼ କରିବାରେ ସେ ଭୁଲ କରିଛି।
ପ୍ଲିଜ ମାଉସୀ, ଚୁପ୍ କରନ୍ତୁ, ଚୁପ୍ କରନ୍ତୁ।
କାହିଁକି ଚୁପ୍ କରିବେ? କଣ ପାଇଁ ଚୁପ୍ କରିବି? ତୁ ମୋ ଭଉଣୀ ଦେବକୀକୁ ସମସ୍ତଙ୍କ ଆଗରେ ଛୋଟ କରିଦେଲୁ। ମୁଁ ତତେ ଯେତେ ଭଲ ପାଇଲେ ବି ମୋ ଭଉଣୀ ଦେବକୀଠୁ ତୁ ଅଧିକ ହେଇପାରିବୁନି। ତୋ ପାଇଁ, ଖାସ୍ ତୋରି ପାଇଁ ଦେବକୀ ପୁଣି ଥରେ ବଦନାମ ହେଲା। ହେଲେ ସେ ଦୁନିଆ ଛାଡ଼ି ଯିବା ଆଗରୁ ତୋ ଦାୟିତ୍ୱ ମୋ ହାତରେ ଟେକି ଦେଇଗଲା। ତେଣୁ ଆଜିକାର ବଦନାମୀ ପରୋକ୍ଷରେ ମୋ ବଦନାମୀ। ତୁ ଯେତେ ଖରାପ ହେଲେ ବି ମୁଁ ତୋ ହାତ ଛାଡ଼ି ପାରିବିନି। ଗୋଟେ ପଟେ ମୋ ପୁରା ପରିବାର, ଆଉ ଗୋଟେ ପଟେ ତୁ। ସେମାନଙ୍କ ସାଙ୍ଗରେ ମୋ ଜୀବନର ସବୁ ସୁଖ ଦୁଃଖ ଯୋଡ଼ି ହେଇ ରହିଛି, ଆଉ ଗୋଟେ ପଟେ ତୁ ହେଲୁ ଦେବକୀର ଝିଅ। ଗୋଟେ ପଟେ ଦେବକୀକୁ ଦେଇଥିବା କଥା, ଆଉ ଗୋଟେ ପଟେ ମୋ ସ୍ୱାମୀଙ୍କ ଆଗରେ କରିଥିବା ସତ୍ୟ ଯେ ତୋର ସବୁ ଦାୟିତ୍ୱ ମୋର। ସିଏ ଯାହା ବି କିଛି କରିବ, ଯଦି ଭଲ କରିବ ତାହେଲେ ତାର ପ୍ରଶଂସାର ହକଦାର ମୁଁ ହେବି। ଆଉ ଆଜି ତୁ ମୋ ପରିବାର ହିତ ବିରୁଦ୍ଧରେ ଯାଇ ଯାହା ବି କିଛି କରିଛୁ, ତାର ଉତ୍ତରଦାୟିତ୍ୱ ବି ମୁଁ ହେବି। ତେଣୁ ଉଭୟ ପଟର ଦାୟିତ୍ୱକୁ ମୁଁ ଅନୁଭବ କରି ଗୋଟେ ନିଷ୍ପତ୍ତି ନେଉଛି। ରାଗିଣୀ ଆଉ ଏ ଘରେ ରହିବନି। କାରଣ ଆପାତତଃ ସେ ସବୁ ସୀମା ଲଙ୍ଘି ସାରିଛି, ଆଉ ଚୌଧୁରୀ ପରିବାର ଏସବୁ ଆଉ ବରଦାସ୍ତ କରିବନି। ମୋ ଦେବକୀର ଭଉଣୀ ହିସାବରେ ତାକୁ ଦେଇଥିବା କଥା ମୁତାବକ ରାଗିଣୀର ସବୁ ଦାୟିତ୍ୱ ତୁଲେଇବା ପାଇଁ ସବୁଦିନ ପାଇଁ ମୋତେ ତା ସାଙ୍ଗରେ ରହିବା ପାଇଁ ପଡ଼ିବ। ସେଥିପାଇଁ ମତେ ବି ଏ ଘର ଛାଡ଼ି ଯିବାକୁ ପଡ଼ିବ।
ସଙ୍ଗୀତ ଭାଇ, ସବୁ ଗଡ଼ବଡ଼ ହେଇଗଲା।
ହଁ, ସବୁ କିଛି ଗଡ଼ବଡ଼। କିଛି ପରିମାଣରେ ତମେ ବର୍ବାଦ କରିଦେଲ, ଆଉ ବାକି ଯାହା ସବୁ ଥିଲା ମୁଁ ପୁରା କରିଦେଲି। ମୁଁ ଯଦି ତମ ଦି ଜଣଙ୍କୁ ଫଲୋ କରିନଥାନ୍ତି, ତାହେଲେ ଚାରୁ ତମ ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତେ। ଯଦି ମୁଁ ମୋ ବିବେକର କଥା ମାନିଥାନ୍ତି ଆଉ ମୋ ଜୀବନର ନିଷ୍ପତ୍ତି ମୁଁ ନିଜେ ନେଇଥାନ୍ତି ଆଉ କହିଥାନ୍ତି ନାଇଁ, ମୁଁ ଚାରୁଙ୍କୁ ବାହା ପାଇଁ ରାଜି ନୁହଁ, ତାହେଲେ ବହୁତ କିଛି ଅଲଗା ହେଇଥାନ୍ତା।
ଭାଇ, ଭାଇ, ଏବେ କ'ଣ ହବ?
ରାଗିଣୀ ଜଣେ ଫାଇଟର। ଏ ଅଳ୍ପ ଦିନ ଭିତରେ ସେ ବହୁତ ସାରା ବାଧା ଟପିଛନ୍ତି। ୟାକୁ ବି ସେ ଟପିଛି, ନିଶ୍ଚୟ ଟପିଛି।
ଭାଇ, ଚାଲ ଆମେ ସବୁ ସତ କଥା କହିଦବା। ସମସ୍ତଙ୍କ ଆଗରେ ଯାଇ ସବୁ ସତ କହିବାର ସାହସ ମୋ ପାଖରେ ନାହିଁ। ମୋ ପାଇଁ ତମେ ଏଇଟା କରିଦିଅ ଭାଇ, ପ୍ଲିଜ। ନହେଲେ ମତେ ଲାଗିବ ମୁଁ ଜାଣି ଶୁଣି ବହୁତ ବଡ଼ ପାପ କଲି। ପ୍ଲିଜ ଭାଇ, ମୋ ପାଇଁ ଏତିକି କରିଦିଅ ପ୍ଲିଜ ଭାଇ।
ଏ ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ତମ ପାଖରେ ନାହିଁ, ଏ କଥା ସେ ଜାଣିଛନ୍ତି। ସେଇଥିପାଇଁ ତ ସେ ସେଠି ନିଜ ଉପରକୁ ସବୁ ଦୋଷ ମୁଣ୍ଡେଇ ନେଇଛନ୍ତି। ଆଜି ସେ ସେଠି ନିଜ ପାଇଁ ଅପବାଦ ସହୁନା, ସହୁଛନ୍ତି କେବଳ ନିଜ ଭଉଣୀକୁ ଅପବାଦର ଭଉଁରୀରୁ ବାହାର କରିବା ପାଇଁ। ଏଇଟା ସାମାନ୍ୟ ତ୍ୟାଗ ନୁହଁ, ଏଇଟା ହଉଛି ବଳିଦାନ। ରାଗିଣୀ ଆଜି ତମ ପାଇଁ ଆତ୍ମବଳି ଦଉଛନ୍ତି, ଆଉ ମୁଁ ସେ ବଳିଦାନକୁ ବ୍ୟର୍ଥ ହବାକୁ ଦେବି। ଯାହା ବି ଗୋପନ ଅଛି ନା, ମୁଁ ତାକୁ ଗୋପନରେ ରହିବାକୁ ଦେବି। ରାଗିଣୀ ତ ଆମଠୁ ଏତିକି ଆଶା ରଖୁଥିବେ ନା, ସେ ମଣିଷ ନୁହନ୍ତି, ଦେବୀ ପ୍ରତିମୂର୍ତ୍ତି। ମୁଁ ପୁଣି ଥରେ ତାଙ୍କୁ ନିରାଶ କରିପାରିବିନି ସନ୍ଧ୍ୟା। ତାଙ୍କ ଆତ୍ମବଳିକୁ ଆତ୍ମଗ୍ଲାନିରେ ବଦଳି ଦେଇପାରିବିନି। ଆଉ ନୁହଁ ସନ୍ଧ୍ୟା, ଆଉ ନୁହଁ।
ମାଉସୀ, ପ୍ଲିଜ ଆପଣ ଏମିତି କୁହନ୍ତୁନି। ମାମା ଆଉ ଏ ଦୁନିଆରେ ନାହାନ୍ତି ଯେ ସିଏ ଆପଣଙ୍କୁ ଆସିକି ପଚାରିବେ ମୋ ଭଳି ଗୋଟେ ଅଯୋଗ୍ୟ ସନ୍ତାନକୁ କାହିଁକି ଜନ୍ମ ଦେଲେ। ମଲା ପରେ ବି ତାଙ୍କୁ ଏ କଥା ଶୁଣିବାକୁ ପଡୁଛି। ତେଣୁ ଏ ଘରୁ ଯଦି କିଏ ଯିବ ତାହେଲେ ସେଇଟା ହଉଛି ମୁଁ। ନା ସେଇଦିନ ଆପଣଙ୍କର କିଛି ଭୁଲ ଥିଲା, ନା ଆଜି ପାଇଁ ଆପଣଙ୍କର କିଛି ଭୁଲ ଅଛି। ମୋ ପାଇଁ ଆପଣ ଆପଣ ନିଜକୁ ଆଉ ନିଜ ପରିବାରକୁ କାହିଁକି ସଜା ଦେବେ?
ମୁଁ ମୋ ନିଜକୁ ସଜା ଦଉଛି ରାଗିଣୀ, କାରଣ ମୁଁ ମୋ ପରିବାର ଆଉ ତୋ ଭିତରେ ସେତୁ ହେଇପାରିଲିନି। ଏ ଘରେ କେମିତି ବଞ୍ଚିବାକୁ ହବ ସେ କଳା ତତେ ଶିଖେଇ ପାରିଲିନି। ଆଉ ଏପଟେ ମୁଁ ମୋ ପରିବାରକୁ ବୁଝେଇ ପାରିବିନି ଯେ ମୁଁ କେତେ ଚେଷ୍ଟା କରିଛି। ମୁଁ ବହୁତ ଚେଷ୍ଟା କରିଛି, ହେଲେ ଆଜି ହାରିଗଲି, ହାରିଗଲି ମୁଁ। ରାଗିଣୀ, ଯା ତୋ ବ୍ୟାଗ୍ ପ୍ୟାକ୍ କର, ମୁଁ ମୋ ବ୍ୟାଗ୍ ନେଇକି ଆସୁଛି।
ତୋ ମୁଣ୍ଡ ଖରାପ ହେଇଗଲା ନା କ'ଣ? ତୁ କ'ଣ କହୁଛୁ ବୁଝିପାରୁଛୁ ତ? ରଘୁ, ରଘୁ, ତୁ କିଛି କହୁନୁ କାହିଁକି?
ବୋଉ, ତାଙ୍କୁ ଯିବାକୁ ଦିଅ।
ଏ ବାହାଘରରେ ରାଜି ତ? ଶୁଣ, ତମେ ମୁହଁ ଖୋଲିକି ବି କିଛି କହିବା ଦରକାର ନାହିଁ। ତମେ ଯଦି ଦୁଇଥର କବାଟ ଠକ୍ ଠକ୍ କରିବ, ତାହେଲେ ମୁଁ ବୁଝିଯିବି ଯେ ତମର ମୋତେ ବାହା ହେବା ପାଇଁ ଇଚ୍ଛା ନାହିଁ। ଆଉ ତମେ ଯଦି ତିନିଥର ଠକ୍ ଠକ୍ କରିବ, ତାହେଲେ ମୁଁ ବୁଝିଯିବି ଯେ ତମର ମୋତେ ବାହା ହେବା ପାଇଁ ଇଚ୍ଛା ଅଛି ଆଉ ମୋ ସହିତ ତମେ ସୁଖର ସଂସାର କରିପାରିବ।
ରଘୁ, ରଘୁ, ତୁ କିଛି କହୁନୁ କାହିଁକି?
ବୋଉ, ତାଙ୍କୁ ଯିବାକୁ ଦିଅ।
ରହ।
ସେ କ'ଣ କହିଲେ ଆପଣ ଶୁଣିଲେନି କି ବୋଉ?
କ'ଣ କହିଲା? କିଛି ତ କହିନି। ସବୁ କଥାକୁ ଏମିତି ଗଣ୍ଠି ପକାଯାଏନି ଯଶୋଦା। ସେଗୁଡ଼ାକ କଥାର କଥା। ମଣିଷ ରାଗରେ ଥିଲାବେଳେ ଏମିତି ବହୁତ କଥା ପାଟିରୁ ବାହାରିଯାଏ। ଏତେ ବର୍ଷ ତା ସାଙ୍ଗରେ ସଂସାର କଲା ପରେ ତୁ କ'ଣ ତାକୁ ଏତିକି ବୁଝିପାରିଲୁନି?
ସେ ରାଗନ୍ତୁ କି ଶାନ୍ତ ରୁହନ୍ତୁ, ଯେତେବେଳେ ଯାହା କୁହନ୍ତି ଭାବିଚିନ୍ତି କୁହନ୍ତି, ଏଇଟା ତ ଆପଣ ଜାଣିଛନ୍ତି ନା?
ଆ, ତୁ ମୋ ସାଙ୍ଗରେ ଆ, ଯାଇକି ତା ସାଙ୍ଗରେ କଥା ହ ଆଉ ତାକୁ କ୍ଷମା ମାଗିଦେ, ସେ ତତେ କ୍ଷମା କରିଦବ। ଚାଲ, ତୁ ମୋ ସାଙ୍ଗରେ ଚାଲ, ଚାଲ। ଯଶୋଦା, ଏଇଟା ଜମାରୁ ବି ଠିକ ନୁହଁ। ଆରେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏମିତି ଅହଙ୍କାର ରହିବା ଜମା ଉଚିତ ନୁହଁ।
ଏଇଟା ମୋ ଅହଙ୍କାର ନୁହେଁ ବୋଉ, ବରଂ ଆମ ସ୍ୱାମୀ ସ୍ତ୍ରୀ ଉପରେ ଦେଇଥିବା ଆପଣଙ୍କର ଅଭିଶାପ।
ମୋ ଅଭିଶାପ? ରଘୁର ନିଷ୍ପତ୍ତିକୁ ସେ ବିଦେଶୀ ଝିଅ ବଦଳଉଛି। ରଘୁ ତା ସ୍ତ୍ରୀ କଥାରେ ଉଠ ବସାଉଛି। ଆଗକୁ ଯାଇ ଏମିତି ଅବସ୍ଥା ଆସିବ, ପ୍ରଥମେ ସେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ତୁଟିବ।
ବୋଉ, ଆପଣ ଅଭିଶାପ ଦେଇଦେଲେ ବୋଉ।
ମୁଁ ମାନୁଛି, ମୁଁ ସେମିତି କଥା କହିଛି, ହେଲେ ସେଟା ଅଭିଶାପ ନୁହଁ ଯଶୋଦା। ସେତେବେଳେ ମୁଁ ରାଗିକି ଥିଲି, କିନ୍ତୁ ସତ କହିବାକୁ ଗଲେ ଏମିତି ହଉ ବୋଲି ମୁଁ କେବେ ବି ଚାହିଁନଥିଲି। ହଉ, ତୁ ରହ, ମୁଁ ଯାଇକି ରଘୁ ସାଙ୍ଗରେ କଥା ହେବି। ଦରକାର ପଡ଼ିଲେ ମୁଁ ତା ଗୋଡ଼ ଧରିଦେମି।
ଆପଣ ଏମିତି କରିକି ଆଉ ଗୋଟେ ଭୁଲ ମୋର ତାଙ୍କ ଉପରେ କୌଣସି ଅଭିଯୋଗ ନାହିଁ କି କାହା ଉପରେ ଅଭିଯୋଗ ନାହିଁ ବୋଉ। ଏ ପରିବାରରେ ମୁଁ ବହୁତ ସୁଖର ସଂସାର କରିଥିଲି, ବହୁତ କିଛି ପାଇଛି। ବୋଉ, ମତେ ଏବେ ଘର ଛାଡ଼ି ଯିବାକୁ ପଡ଼ିବ। ବୋଉ, ମୋ ସନ୍ଧ୍ୟାକୁ ଦେଖୁଥିବେ ବୋଉ।
ଦେହ କେମିତି ଲାଗୁଛି?
ମୁଁ ବୋଉ ପାଖକୁ ଯିବି।
ତୁ କ'ଣ ବୋଉ ପାଖକୁ ଯିବୁ? ବଡ଼ ବୋଉ ଘର ଛାଡ଼ିକି ଯାଉଛନ୍ତି। ସଙ୍ଗୀତ ଭାଇ, ତମେ କିଛି କର, ତମେ ତାଙ୍କୁ ଯାଇ ଅଟକାଅ। ତମେ କହିଲେ ସେ ତମ କଥା ନିଶ୍ଚୟ ଶୁଣିବେ, ସେ ନିଶ୍ଚୟ ଅଟକିବେ।
ନାଇଁ, ତମେ କୁଆଡ଼େ ବି ଯିବନି। ଯଦି ତମେ ସେଠିକି ଯିବ ତାହେଲେ ଯୋଉ କଥାଟା ଏଇଠି ସରିଛି ସେଇଟା ଜ୍ୱାଳାମୁଖୀ ହେଇକି ଫାଟିବ। ତାପରେ ତମେ କି ମୁଁ ତାକୁ କେହି ବି ଅଟକେଇ ପାରିବେ।
କିନ୍ତୁ ବୋଉ ଘର ଛାଡ଼ିକି ଯାଉଛି, ମୁଁ ଏଠି ଚୁପ୍ ହେଇ କେମିତି ବସିପାରିବି? ମତେ ଯିବାକୁ।
ରାଗିଣୀ ସେ ପିଲାକୁ ଦେଖା କରିବାକୁ ଯାଇଥିଲେ। ଖାଲି ଏଇ କଥାଟା ଘରେ କେମିତି ପରିସ୍ଥିତି ସୃଷ୍ଟି କଲା ସେଇଟା ତମେ ନିଜ ଆଖିରେ ଦେଖିଲ ପରା। ଏବେ ଯଦି ତମ କଥା ସାମ୍ନାକୁ ଆସିବ ନା ତାହେଲେ ଘରେ ଅବସ୍ଥା କ'ଣ ହବ ତମେ ବୁଝିପାରୁଛ ତ? ତମେ ମାଆକୁ ଅଟକେଇବାକୁ ଚାହୁଁଛ ନା, ତାହେଲେ ଯାହା ବି ହେଇଯାଉ ତମେ ଏ ରୁମ୍ରୁ ବାହାରକୁ ଯିବନି। ସନ୍ଧ୍ୟା, ମୋ ଉପରେ ଭରସା ରଖ, ମୁଁ ମାଆକୁ ଅଟକେଇବି। ଆଉ ଯଦି ମା ମୋ କଥା ନ ମାନନ୍ତି ତାହେଲେ ମୁଁ ବି ଏ ଘର ଛାଡ଼ିକି ଚାଲିଯିବି, କିନ୍ତୁ ତାଙ୍କୁ ଏକା କେବେ ବି ଛାଡ଼ିବିନି।
ବଡ଼ ବୋଉ ଏକା ଯାଉନାହାନ୍ତି, ସେ ବିଲାତି ବାପାଙ୍କୁ ବି ସାଙ୍ଗରେ ନେଇକି ଯାଉଛନ୍ତି।
ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ସଙ୍ଗୀତ ଭାଇ, ସଙ୍ଗୀତ ଭାଇ।
ଭାଇ, ଏଇଟା ଠିକ୍ ନିଷ୍ପତ୍ତି ନୁହଁ। ଏମିତି କେମିତି ହବ? ଭାଉଜ ଘର ଛାଡ଼ିକି ଚାଲିଯିବେ ଆଉ ତମେ ହଁ କରୁଛ? ଏ ଘର ଭାଙ୍ଗିଯିବ ଭାଇ।
ହଁ ଭାଇ, ଆପଣ ଅପାଙ୍କୁ ଅଟକାନ୍ତୁ।
ମାଉସୀ, ତମେ କ'ଣ ଦଳ ବଦଳ କରିଦେଲ? ଯଶୋଦା ମାଉସୀଠୁ ଗଲେ ହିଁ ରାଗିଣୀ ଏଠୁ ଯିବ। ଆଉ ଯଦି ଯଶୋଦା ମାଉସୀ ଏଠି ରହିଯାଆନ୍ତି ତାହେଲେ ରାଗିଣୀ ବି ତ ରହିଯିବ ନା।
ଆଲୋ ଗଥୁଣୀ, ବଡ଼ ଅପା ଏ ଘରୁ ପଳେଇଲେ ତୋ ନିର୍ବନ୍ଧଟା ବି ବନ୍ଦ ହେଇଯିବ। ଘରେ କେହି ଖୁସିରେ ରହିବେ ଯେ ତୋ ନିର୍ବନ୍ଧ ହବ।
ଏବେ ତାହେଲେ କ'ଣ ହବ?
ଏ କଥା ପ୍ରଥମରୁ ଭାବିଥାନ୍ତୁ। ଶୁଣ, ଏବେ କିଛି କରିବାକୁ ଗଲା ପୂର୍ବରୁ ମୋତେ ଥରେ ପଚାରିବୁ। ଯଦି ମୁଁ ହଁ କୁହେ ତାହେଲେ ଯାଇକି କରିବୁ।
ମଉସା ପ୍ଲିଜ, ଆପଣ ମାଉସୀଙ୍କୁ ଅଟକାନ୍ତୁ। ଯାହା ବି ହେଇଛି ସେ ଭୁଲ ମୁଁ କରିଛି। ମୁଁ ଆପଣଙ୍କର ଆଉ ମାଉସୀଙ୍କର ବିଶ୍ୱାସକୁ ଭାଙ୍ଗିଛି। ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ଜେଜେଙ୍କ କଥା ଠିକ, ଏସବୁ ଅସୁବିଧା ପାଇଁ ମୁଁ ହିଁ ଦାୟୀ। ମଉସା ପ୍ଲିଜ, ଆପଣ ମାଉସୀଙ୍କୁ ଯିବାକୁ ଦିଅନ୍ତୁନି। ମୁଁ ରେସ୍ପନ୍ସିବିଲିଟି ନେଉଛି। ଆପଣ ମାଉସୀଙ୍କୁ କୁହନ୍ତୁ ନା, ସେ କୁଆଡ଼େ ବି ଯିବେନି। ପ୍ଲିଜ ମଉସା।
ଯଶୋଦା ମୋତେ ଛାଡ଼ିକି ତୋ ସହିତ ଯିବା ପାଇଁ ଭାବିଲେ, ତାମାନେ ତାଙ୍କ ପାଇଁ ତୁ ମୋଠୁ ବହୁତ ବଡ଼। ତୁ ମୋତେ ନିଜେ କହ ଯେ ମୁଁ ଏବେ କେମିତି ତାଙ୍କୁ ଅଟକେଇବି? ତୋତେ ନେଇ ଏ ଘରୁ ବାହାର ଯିବାର ସେ ଯେତେବେଳେ ନିଷ୍ପତ୍ତି ନେଲେ, ତା ପୂର୍ବରୁ ତ ସେ କାହା ସହିତ ବି ଆଲୋଚନା କଲେନି। ଏଠୁ ଏ ଘର ଛାଡ଼ିକି ଚାଲିଯିବାର କଥାଟା ସେ ଏଇଠି ମୋ ଆଗରେ କ'ଣ ସମସ୍ତଙ୍କ ଆଗରେ ଶୁଣେଇଲେ, କାହିଁକିନା ତାଙ୍କ ପାଇଁ ପ୍ରାଥମିକତା ହେଉଛି କେବଳ ତୁ, ମୁଁ ନୁହେଁ। ତୁ ମୋଠୁ ମୋ ଯଶୋଦାଙ୍କୁ ଛଡ଼େଇ ନେଲୁ।
ଶୁଣ ରାଗିଣୀ, ତୁ ଯା, ମତେ ଆଉ ଅଣନିଶ୍ୱାସୀ କରନି, ଯା ତୁ।
ରାଗିଣୀ, ଚାଲ ଯିବା। ତୋ ବ୍ୟାଗ୍ ପରେ ସଙ୍ଗୀତ ପହଞ୍ଚେଇଦେବ। ଆମେ କୋଉଠି ରହିଲେ ଫୋନ୍ କରି ଜଣେଇଦେବା। ଏଠି ବେଶୀ ସମୟ ରହିବା ଠିକ୍ ନୁହେଁ। ସଙ୍ଗୀତ, ମୋ ବାଟ ଛାଡ଼।
ଛାଡ଼ିବିନି, ଜମା ବି ଛାଡ଼ିବିନି। ତମେ ଯଦି ଯିବ ତାହେଲେ ସଙ୍ଗୀତକୁ ନେଇକି ଯିବ, ନହେଲେ ସଙ୍ଗୀତକୁ ମାରି ଦେଇକି ଯିବ।